ମାଛ ପରିବହନ ସୁଗମତା ଓ ସଜ ମାଛ ଉପଭୋକ୍ତାମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ମାଛ ବିପଣନ ସଂରଚନା ଯୋଜନା ମାଧ୍ୟମରେ ଅଟୋ ରିକ୍ସା ସହିତ ବରଫ ବାକ୍ସ ପ୍ରବୋଧନ ଅଛି। ଏହି ଯୋଜନାରେ ଅନୁସୂଚିତ ଜାତି, ଅନୁଜାତି, ଜନଜାତି ମହିଳାଙ୍କ ପାଇଁ 2 ଲକ୍ଷ ଟଙ୍କା ମୂଲ୍ୟର ପ୍ରକଳ୍ପରେ 60% ପ୍ରବୋଧନ ଥିବାବେଳେ ସାଧାରଣ ବର୍ଗଙ୍କ ପାଇଁ ସେହି ମୂଲ୍ୟର ପ୍ରକଳ୍ପରେ 40% ପ୍ରବୋଧନ ଅଛି। କନ୍ଧମାଳ ଜିଲ୍ଲାର 5 ଜଣ ବିକ୍ରେତା ମାଛ ଚାଷୀଙ୍କୁ ସେମାନଙ୍କର ଅଟୋ ରିକ୍ସା ସହିତ ବରଫ ବାକ୍ସ ରିହାତି ଭାବେ ମାନ୍ୟବର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦାନ କରାଯାଇଛି। ପ୍ରଦାନ ସମୟରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ଶୁଭ ଶଙ୍କର ମହାପାତ୍ର, ଉପ ମାଛ ନିର୍ଦ୍ଦେଶକ ଗଞ୍ଜାମ ଅଞ୍ଚଳର ତଥା ଜିଲ୍ଲା ମାଛ ଅଧିକାରୀ ଓ ଅନ୍ୟାନ୍ୟ ମାଛ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।